ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଅତିକ ଅହମ୍ମଦର ହତ୍ୟା ପରେ ଏବେ ତାର ସମ୍ପତ୍ତି ଜବତ ହୋଇଛି। ତା ନାଁରେ ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିଛନ୍ତି ରାଜ୍ୟ ସରକାର। ଜବରଦଖଲ ଜାଗାରେ କୋଠା ନିର୍ମାଣ କରି ଗରିବଙ୍କ ମଧ୍ୟରେ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆଉ ଏକ ମହାନତା। ଗରିବଙ୍କୁ ଫ୍ଲାଟ୍ ଯୋଗାଇ ବେଶ୍ ପ୍ରଶଂସିତ ହୋଇଛନ୍ତି ୟୁପି ସିଏମ୍। ଏକ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ପାଇଁ ନିର୍ମିତ କୋଠା ଚାବି ପ୍ରଦାନ କରି ପ୍ରଶଂସା ସାଉଁଟିଛନ୍ତି ଯୋଗୀ ଆଦିତ୍ୟନାଥ। ହେଲେ ଆପଣ ଜାଣିଛନ୍ତି କି ଜମି କାହାର ଆଉ ଘର ନିର୍ମାଣ କଲା କିଏ? ଗରିବଙ୍କ ପାଇଁ ସାହାରା ବନିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ହୋଇଛି ବିରାଟ ବଡ଼ ଆପାର୍ଟମେଣ୍ଟ। 41 ସ୍କୋୟାର ମିଟର ବିଶିଷ୍ଟ ପ୍ରତି ଫ୍ଲାଟ୍ରେ ରହିଛି ଦୁଇଟି ରୁମ୍, ଗୋଟିଏ ରୋଷେଇ ଗୃହ ସମେତ ଟଏଲେଟ୍ ବ୍ୟବସ୍ଥା। ପ୍ରୟାଗରାଜ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ 6000 ହିତାଧିକାରୀ ଆବେଦନ କରିଥିବା ବେଳେ 1590 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଲଟେରୀ ପ୍ରୋସେସରେ ଯୋଗ୍ୟତା ଘୋଷଣା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 76ଟି ଫ୍ଲାଟ୍ ଚାବି ପ୍ରଦାନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଗତ ଏପ୍ରିଲରେ ୟୁପି ଡନ୍ ଅତିକ ଅହମ୍ମଦର ହତ୍ୟା ହୋଇଥିଲା। ତା ନାଁରେ ଥିଲା ଅପର୍ଯ୍ୟାପ୍ତ ସମ୍ପତ୍ତି, ଅନେକ ଜବରଦଖଲ ଜମି ଆଉ କୋଠା। ଅତିକର କୋଠା ଭାଙ୍ଗି ରାଜ୍ୟ ସରକାର ନିର୍ମାଣ କରିଛନ୍ତି ନୂଆ ଫ୍ଲାଟ୍, ଯାହା ଗରିବଙ୍କ ମଧ୍ୟରେ ବଣ୍ଟାଯାଇଛି। ଉତ୍ତରପ୍ରଦେଶରେ ହିଂସାରେ ଲାଗିଛି ବ୍ରେକ୍, ରାଜ୍ୟକୁ ଫେରିଛି ଶାନ୍ତି। ସବୁଠି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୟଗାନ। ଧୀରେ ଧୀରେ ମାଫିଆଙ୍କ ମୂଳପୋଛ ହେଉଛି। ସରକାରଙ୍କ ଚାପ, ପୋଲିସର କାର୍ଯ୍ୟାନୁଷ୍ଠାନ ଆଗରେ ହାର ମାନୁଛନ୍ତି ମାଫିଆ। ଉତ୍ତରପ୍ରଦେଶ ସେହି ରାଜ୍ୟ ଯେଉଁଠି ଚାଲିଥିଲା ଗୁଣ୍ଡାରାଜ। 2017 ପୂର୍ବରୁ ଚାଲିଥିଲା ମାଫିଆଙ୍କ ଦାଦାଗିରି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟି ଅତିକ ଅହମ୍ମଦର ରାଜ ଚାଲିଥିଲା। କେଉଁଠି ଆକ୍ରମଣ ତ ଆଉ କେଉଁଠି ହତ୍ୟା। ଗରିବ, ଶିଳ୍ପପତି, ପୁଞ୍ଜିପତି ଏବଂ ସରକାରୀ ଜମି ଜବରଦଖଲ କରିଥିଲା ଅତିକ। ଧମକ ଦେଇ ଅବା ହତ୍ୟା କରି ବେଆଇନ ଭାବେ ସମସ୍ତଙ୍କ ଜମି ନିଜ ନାଁରେ କରିଥିଲା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ଅତିକ, ତାର ଭାଇ ଓ ପୁଅର ମଧ୍ୟ ଜୀବନ ଗଲା। ଏବେ ସମ୍ପତ୍ତି ବି ରହିଲାନି। ଆଜି ଉତ୍ତରପ୍ରଦେଶର ସ୍ଥିତି ବଦଳିଛି। ମାଫିଆଙ୍କ ଜବରଦଖଲ ଜମି ସମ୍ପତ୍ତି ଏବେ ସରକାରଙ୍କ କବ୍ଜାରେ। ଲୋକଙ୍କ ମନରୁ ଦୂର ହୋଇଛି କୋକୁଆ ଭୟ, କାହିଁକି ନା ୟୁପିରେ ଚାଲିଛି ଯୋଗୀରାଜ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫ୍ଲାଟ୍ ଚାବି ପ୍ରଦାନ କରିବା ସହ ଉତ୍ତରପ୍ରଦେଶକୁ ମାଫିଆ ମୁକ୍ତ ରାଜ୍ୟ କରିବାକୁ ସଂକଳ୍ପ ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।